Friends, good morning. ସକାଳୁ ବ୍ଲଗ୍ ଷ୍ଟାର୍ଟିଂ ହେଇଗଲା ଆମର। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆପଣମାନଙ୍କୁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖେଇବି ଗୋଟେ ନ୍ୟୁ ଜିନିଷ। ଚଢ଼େଇକି ସେ ସକାଳୁ ଲାଗି ପଡ଼ିଛି ମୋ ମିରରରେ, ଗାଡ଼ି ମିରରରେ। ସକାଳୁ ତାର ଖୁମ୍ପିଆ ଚାଲିଛି। ସେ ଭାବୁଛି 2 ଦିନ ଆଉ ଜଣେ କିଏ ଅଛି। ସେ ଯାଉଛି ହାରି, ଲୋକ ଆମେ ଗଲେ ସେଠିକି ଯାଉଛି ହାରି, ପୁଣି ପଳେଇ ଆସୁଛି। ଚଢ଼େଇକି କେମିତି ସେ ତାର କର୍ମରେ ଲାଗିଯାଇଛି। ଦିନଟାଙ୍କ ସେଠି ଅଛି। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଗାଧୋଇ ପାଧେଇକି ଆସିକି ପୂଜା କଲେଣି। ପୂଜା କେତେ ବାଟ ଗଲାଣି? ଆରମ୍ଭ ହେବେ। ଆମର ପୂଜା ଚାଲିଛି, ପୂଜା ଚାଲିଛି। ବାପା ପଳେଇଲେଣି ହାଟକୁ। ବାଇଗଣ ବାଇଗଣ କଖାରୁ ଥୁଆ ହେଇଛି ଏତିକି, ଆହୁରି ତକ କଖାରୁ ଅଛି। ଚାଲ ଦେଖିବା, ଟିକେ ବୁଲି ଆସିବା ଆମ ଫସଲ ବାଡ଼ିଆରେ। ଚଢ଼େଇ ତ ତାର ଲାଗିଥିଲା, ମୁଁ ତାକୁ ଭିଡ଼ିଓ କଲି ବୋଲି ସେ ପଳେଇଛି, ଏପର୍ଯ୍ୟନ୍ତ ଆସିନି। ଚାଲନ୍ତୁ ଦେଖିବା ମଣ୍ଡା ଫୁଲ ତ। ଦେଖନ୍ତୁ ଫୁଲ, ମଣ୍ଡା ଫୁଲ ଆମର ଚୋରି କରି ନେଇଯାଉଛନ୍ତି ଲୋକ ଖରାବେଳେ ପଶିକି। ବଡ଼ ବଡ଼ ମଣ୍ଡା ଫୁଲ। ରସୁଣ ବହୁତ ବଡ଼ ବଡ଼ ହେଇଗଲାଣି। କାକୁଡ଼ି ଦେଖନ୍ତୁ, କାକୁଡ଼ି କେତେ କେଡ଼ି କେଡ଼ି ହେଇଥିଲା, ଆପଣଙ୍କୁ ଦେଖିଥିଲି। ଏବେ କାକୁଡ଼ି ଫଳିଲାଣି। ଆଜି ବାପା ହାଟକୁ ନେଇଯାଇଛନ୍ତି କାକୁଡ଼ି। କାକୁଡ଼ି ଆସ୍ତେ ଆସ୍ତେ ଫଳିଲାଣି, ଫଳ ଆସିଲାଣି। ଦେଖନ୍ତୁ କାକୁଡ଼ି, କାକୁଡ଼ି ହେଲାଣି, ପୁରା ହେଇଛି। କାକୁଡ଼ି ସବୁ ଲାଗିଛି। ସେ ପଛରେ ଲାଗିଥିଲା, ଇଏ ବର୍ତ୍ତମାନ ଆଗେ ଲାଗିଥିଲା। ବହୁତ ବଡ଼ ବଡ଼ ହେଇଯାଇଛି ଗଛ। ଟମାଟୋ ଗଛ ଚାଲନ୍ତୁ ଦେଖିବା। ଟମାଟୋ ଆମର ଫୁଲ କଷି ଆସୁଛି। ଦେଖନ୍ତୁ, ହୁଡ଼ା ଟେକା ହେଇଛି। ଟମାଟୋ ଫୁଲ କଷି ଆସିଲାଣି। ଫୁଲ ଫଳ ତ ଆସିଲାଣି। ଟମାଟୋ ଲାଗିଛି, ଚାଲିଛି। ଆଉ ବହୁତ କାଜୁ ଗଛ ଦେଖନ୍ତୁ, କାଜୁ ଗଛ କେତେ କାଜୁ ଗଛ। ଟମାଟୋ ତ ହେଇଯାଇଛି ଆମର, ଫୁଲ କଷି ଆଇଲାଣି। 10-15 ଦିନ ଭିତରେ ଫୁଲ ହେଇଛି, କଷି ଆସିବ, ଫଳ ହେଇଯିବ। ଏବେ କାକୁଡ଼ି ତ ଚାଲିଛି। ଟମାଟୋ ଗୋଟେ ଗୋଟେ ଫଳ ଆସିଲାଣି, କାକୁଡ଼ି ତ ହେଉଛି। ପୂଜା ସରିଲାଣି, ସରିଲାଣି ପୂଜା। ଆସୁଛନ୍ତି ଦାଣ୍ଡରେ ପଣା ଦେବା ପାଇଁ, ନେଇକି ଯାଉଛନ୍ତି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ସେ ପଣା ଦେବା ପାଇଁ ନେଇକି ଯାଉଛନ୍ତି। ପଣା କେମିତି ଦେଉଛନ୍ତି ଷ୍ଟାର୍ଟିଂରେ ଦେଖନ୍ତୁ, ପଣା ଦିଆହେଉଛି। ଚାଲିଛି ଆମର, ପୂଜା କରୁଛନ୍ତି, ଦାଣ୍ଡରେ ପଣା ଦିଆହେଉଛି। ଏଇଟା କେନାଲ ଯାଇଛି ଆମର, କେତେ ହାଇଟ୍ ହେଇଯାଇଛି। ଏମିତି ପ୍ଲେନ୍ ଥିଲା, ଏ ବର୍ଷା ହେଲା, କେନାଲ ଯାଇକି ହାଇଟ୍ କରାହେଇଛି। ପାଣିର ନାଁ ଗନ୍ଧ ନାହିଁ, କିନ୍ତୁ କେନାଲ ଯାଇଛି ନା କ'ଣ? ପାଣି ବୋଲି ପାଣି ଯାଉନି, ପାଣି ଆସିଲେ ଭାଙ୍ଗି ଯାଉଛି ଅଧାରେ। କେନାଲ ନା କେନାଲ ହେଇଛି, ରାସ୍ତା କ୍ରସ୍ କରି ଯାଇଛି। ପଣା। ପଣା। ଦେଖନ୍ତୁ ମାଆଙ୍କ କୃପା, ଏତେ ଜୋରସୋର ପବନ ହେଉଛି, ଦୀପ ଲିଭୁନି। ଏତେ ଜୋରସୋର ପବନ ହେଉଛି, ଦୀପ ଲିଭୁନି। ମାଆଙ୍କ ଆଶୀର୍ବାଦ ଥିଲେ, ମାଆଙ୍କ ଆଶୀର୍ବାଦ ଥିଲେ ସବୁ କିଛି ହୁଏ। ମାଆଙ୍କ ଆଶୀର୍ବାଦରେ ଦୀପ, ଏତେ ଜୋରସୋର ପବନ ହେଉଛି, ଦୀପ ଲିଭୁନି। ପଣା ଦିଆ ସରିଲା, ଏବେ ଚାଲିଲେ ଘର ଭିତରକୁ। ଘରକୁ ଯାଉଛ ନା? ଭୋକ ଲାଗିଲା ନା? ଖାଇଥିଲ ସକାଳୁ? ଖାଇଥିଲ? ଚାଲିପାରୁଛ ଏ ଗୋଡ଼ରେ? କିଛି ହେଉନି? ଆଉ ପଣା ଦେଇକି ଆଇଲେ। ଆମର ଏଇନା ଭାଗବତ ପଢ଼ିବେ। କେତେଟା ବହି ଅଛି ପଢ଼ିବା ପାଇଁ? ଖାଲି ଭାଗବତଟା ପଢ଼ିବ। ଆମର ଦେଖ ଠାକୁରଙ୍କ ଘର, ମା ଅଛନ୍ତି, ପ୍ରଭୁ ଅଛନ୍ତି, ସମସ୍ତେ ଅଛନ୍ତି। ବଜା ଦେଖନ୍ତୁ, ଶଙ୍ଖ ଫୁଙ୍କୁଛନ୍ତି। ପଢ଼ୁଛନ୍ତି, ଭାଗବତ ପଢୁଛନ୍ତି।
ବିହାରେ ଆତ୍ମସୁଖୀ ଏକାନ୍ତ ସୃଷ୍ଟି ଲୀଳା କରି ସଂସାରେ ଖେଳେ ନର ହରି। ଏବେ ହୋ ଶୁଣ ନରପତି, ସଂସାରେ ଜୀବ ଆତ୍ମଗତି। ଦେହ ବିଯୋଗ କାଳେ ଜନ୍ତୁ ମନେ ଚିନ୍ତଇ ଯେତେ ହେତୁ। ଏକାନ୍ତ ସ୍ନେହ ତେଜ ଭୟ ନିଶ୍ଚଳ ଧ୍ୟାନ ଯହିଁ ରହ। ଜନ୍ମଇ ସେହି ରୂପେ ଧରି ଯେସେନେ କୀଟ ପେସ୍କା କରି। କୀଟ ଆଣଇ ନାନା ରୂପେ ନିଜ ଭୁବନ ନେଇ ସ୍ଥାପି। ସେ କୀଟ ପ୍ରାଣୀ ଯିବା ବଳେ ତାହାକୁ ଦେଖ।
ଭାଗବତ ସେ ପଢ଼ୁଛନ୍ତି। ଚାଲନ୍ତୁ।